ରାତି ପାହିଲେ ନୂଆଁଖାଇ, ଉତ୍ସବମୁଖର ବଲାଙ୍ଗୀର ସହର। ନୂଆଁଖାଇ ଲଗ୍ନ ଧାର୍ଯ୍ୟ ପରେ ନୂଆଁଖାଇ ଆଗଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇଥାଏ ନୂଆଁଖାଇ ସାମଗ୍ରୀ, ଯାହାକୁ କୁହାଯାଇଥାଏ ପାହୁର। ନୂଆଁଖାଇରେ ପାହୁରର ରହିଛି ବିଶେଷ ମହତ୍ତ୍ୱ। ଆଜି ସହରରେ ଥିବା ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ସହିତ ସହରର ସମସ୍ତ ମନ୍ଦିରକୁ ଯିବ ପାହୁର। ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେବା ପରେ ପୂର୍ବରୁ ରାଜା ରାଜୁଡ଼ା ଶାସନ ସମୟରେ ରାଜ ପରିବାରର ବେଶ ଆଡ଼ମ୍ବରରେ ଏହି ପାହୁର ଦିଆଯାଉଥିଲା। ଏବେ ଏହା ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଉଛି। ନୂଆ ଧାନ, ପନିପରିବା, ଚାଉଳ, ଡାଲି, ମୁଗ, ବିରି ଏବଂ ନୂଆ ବସ୍ତ୍ର ଅଳଙ୍କାର ସହିତ ନୂତନ ବାନା, ନୂତନ ଛତ୍ର ଯାଇଥାଏ ମା ଇଷ୍ଟଦେବୀ ପାଟଣେଶ୍ୱରୀଙ୍କ ନିକଟକୁ ଏବଂ ସମଲେଶ୍ୱରୀଙ୍କ ସହିତ ବିଭିନ୍ନ ମନ୍ଦିରଗୁଡ଼ିକୁ। ରୁଗୁଡ଼ିପଡ଼ା କୋଶଳୀ ସାଂସ୍କୃତିକ ସଂଘ ପକ୍ଷରୁ 1991 ମସିହାରୁ ବେଶ ଧୁମଧାମରେ ଆୟୋଜିତ ହୋଇଆସୁଛି ଏହି ପାହୁର ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୂତନ ମିଶ୍ର ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି। ନୂତନ, ଆଜି ନୂଆଁଖାଇ ଏବଂ ପାହୁର ଯାତ୍ରା କେମିତି ଦେଖୁଛନ୍ତି, ଉତ୍ସାହ?
ନିଶ୍ଚିତ ଭାବରେ ମୋନିକା, ଦେଖନ୍ତୁ ବଲାଙ୍ଗୀରରେ ବର୍ତ୍ତମାନ ନୂଆଁଖାଇକୁ ନେଇ ଯେଉଁ ଉତ୍ସାହ ରହିଛି, ଆନନ୍ଦ ରହିଛି ଲୋକଙ୍କ କହିଲେ ନ ସରେ। କାରଣ ଆଜି ହେଉଛି ଗଣେଶ ପୂଜା ଏବଂ ଆଜି ଦିନରେ ବିଭିନ୍ନ ଦେବାଦେବୀ ଏବଂ ଯେଉଁ ପାଟନା ରାଜ୍ୟ ଥିଲା ସମୟରୁ ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ତାଙ୍କ ପାଖକୁ ଆସିଥାଏ ପାହୁର, ଯେଉଁଥିରେ ବିଭିନ୍ନ ଯେଉଁ ନୂଆଁଖାଇ ପାଇଁ ଯେଉଁ ନୂଆ ଧାନ ରହିଥାଏ, ବିଭିନ୍ନ ଖଞ୍ଜା ରହିଥାଏ କୁହାଯାଇଥାଏ, ତାହା ଆସିଥାଏ। ତେବେ ସିଧାସଳଖ ଯିବା, ପାଟଣେଶ୍ୱରୀ ମନ୍ଦିରର ପୂଜକ ରହିଛନ୍ତି, ତାଙ୍କଠାରୁ ବୁଝିବା କିଭଳି ଭାବରେ ଏ ପାହୁର ଅଣାଯାଇଥାଏ, କ'ଣ ରୀତି ରହିଛି, କ'ଣ ପରମ୍ପରା ରହିଛି। ଆଜ୍ଞା, ପାହୁର କ'ଣ ଏବଂ କିଭଳି ଭାବରେ ଅଣାଯାଇଥାଏ, କାହିଁକି ଅଣାଯାଇଥାଏ?
ପାହୁରଟା ଆକ୍ଚୁଆଲି ସେଟା ହେଲା ମାଆଙ୍କର ପୂଜା ପାଇଁ ମୁଖ୍ୟ ଖଞ୍ଜାଟା, ଯେଉଁଟା ଆଗରୁ ରାଜା ନିଜର ଇଷ୍ଟ ଦେବୀଙ୍କୁ ଦେଉଥିଲେ। ତ ସେଥିରେ ସେଇ ନୂଆ ଅନ୍ନ କିମ୍ବା ନୂଆ ଜିନିଷ ଯେତିକି ଲାଗିଥାଏ।
ଟିକେ।